ବୁଥ ସମୟରେ ଯଦି ଭୋଟ ଆମେ ଦେବାକୁ ଯାଉଥିବୁ, ଆମକୁ ମାରିକି ଜୋର ଜବରଦସ୍ତି ଭୋଟ ଦେଉଛନ୍ତି।
ଯେଉଁଟାକି ବିଜେପିର ଗଡ଼ ଥିଲା, ସେଟାକୁ ଭାଙ୍ଗିକି ବିଜେପିର ଗଡ଼ କରିବୁ ବୋଲି ଆମେ ବଦ୍ଧ ପରିକଳ୍ପନା ନେଇଛୁ।
ଆଉ ସହିପାରିବୁନି ଅରୁଣଙ୍କ ଅତ୍ୟାଚାର। ବହୁ ସହିଲୁ, ବହୁ ଦୁର୍ନୀତି ହେଲା, ବହୁ ଅନ୍ୟାୟ ହେଲା। ଏବେ ଆମକୁ ପରିବର୍ତ୍ତନ ଦରକାର। ଆଉ ପ୍ରତିଶ୍ରୁତି କି ଆଶ୍ୱାସନ ଆମେ ଚାହୁଁନୁ। ଆମର କାମ ଦରକାର, ବିକାଶ ଦରକାର। ଅରୁଣଙ୍କ ନିର୍ବାଚନମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ଏଭଳି ଯୁଦ୍ଧଂଦେହୀ ଡାକରା ଦେଲେଣି ଲୋକେ, ତାହା ପୁଣି ତାଙ୍କରି ଦଳର ସମର୍ଥକ। ନୟାଗଡ଼ରେ ଯଦି ଏମାନଙ୍କ ଡାକରା ସହ ଅନ୍ୟମାନଙ୍କ ସ୍ୱର ମିଶିଯାଏ, ତାହେଲେ ନୟାଗଡ଼ରେ ଏଥର ଭାଙ୍ଗିବ ବିଜେଡିର ଗଡ଼। କାମ ଦେବନି ଅରୁଣଙ୍କ ବାକ୍ ଚାତୁରୀ, ଚୁରମାର ହେବ ତାଙ୍କ ଅହଙ୍କାର। ଶଙ୍ଖ ବି ବନ୍ଦ ହୋଇଯାଇପାରେ ଆଉ ଫୁଟିପାରେ ପଦ୍ମ। ଦୀର୍ଘ ଦିନ ଧରି ବିଜେଡିରେ ରହି ଅରୁଣଙ୍କ ପାଇଁ କାମ କରୁଥିବା କିଛି ନେତା ଓ ସମର୍ଥକଙ୍କ ଇଏ ହେଉଛି କ୍ଷୋଭ। ନୟାଗଡ଼ରେ କାଳେ ଅରୁଣଙ୍କ ଅତ୍ୟାଚାର ସୀମା ଟପିଲାଣି। ଦୀର୍ଘ ଦିନ ଧରି କ୍ଷମତାରେ ରହିବା ପରେ ସେ କାଳେ ଆଉ ଧରାକୁ ସରା ମଣୁନାହାନ୍ତି। ତେଣୁ ତାଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ମଧ୍ୟ ତୀବ୍ର ହେବାକୁ ଲାଗିଲାଣି। ଏହାରି ଭିତରେ ଅରୁଣଙ୍କ ଗଡ଼ ଭାବେ କୁହାଯାଉଥିବା ଗଦାଧରପୁର ପ୍ରସାଦ ପଞ୍ଚାୟତ ହରିପୁର ଗ୍ରାମରେ ପଦ୍ମ ଫୁଟିଛି। ଅରୁଣଙ୍କ ଗଡ଼ରେ ବିଜେଡିର ଅନେକ ସମର୍ଥକ ଓ କର୍ମୀ ବିଜେପିରେ ମିଶିଛନ୍ତି। ଇଏ ହେଉଛି ସେହି ହରିପୁର ଗାଁ, ଯେଉଁଠି କେବଳ ଅରୁଣ ଓ ତାଙ୍କ ସମର୍ଥକଙ୍କ ରାଜ ଚାଲେ। ସେଠାରେ ଭୋଟରଙ୍କର କୌଣସି ସ୍ୱାଧୀନତା ନାହିଁ କହିଲେ ଚଳେ। ଏପରିକି ଜୋର ଜବରଦସ୍ତ ଅରୁଣଙ୍କ ସପକ୍ଷରେ ଭୋଟ ଦେବାକୁ ବାଧ୍ୟ କରାଯାଏ। ଏପରିକି ଜଣେ ଲୋକ ସମସ୍ତଙ୍କ ଭୋଟ ମଧ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଏଠି ଯେଉଁଟାକି ମାଛି ପାଇଲେ ନବଖଣ୍ଡ ହୁଏ, ଏଠି କୌଣସି ଅନ୍ୟ ଦଳ ଗୋଟେ ପାଦ ପକାଇ ପାରନ୍ତିନି। ଏହା ଥିଲା ଅରୁଣ ବାବୁଙ୍କର ହାର୍ଟ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ତାଙ୍କର ଧୀରେ ଧୀରେ କିଛି ଲୋକ, କିଛି ମୁଷ୍ଟିମେୟ ନେତାଙ୍କର ଖାଇବାର ଯେତେବେଳେ ବିରୋଧ ଆମେ କଲୁ, ସେ ଆମକୁ ହାତ ଉଠିଲେ ମାନେ ମାରିଲେ, ଶୋଧିଲେ, ଗାଳି ଗୁଲଜ କଲେ ଆଉ ଲୁଟତରାଜ କଲେ, ଆମକୁ ବହୁତ ଶୋଷଣ କଲେ। ଯାହାଫଳରେ ଆମେ ଅତିଷ୍ଠ ହେଲୁ ଏବଂ ବାଧ୍ୟ ହେଲୁ ଯେ ଆମେ ବିଜେପିରେ ଯାଇକି ପଶିବା ପାଇଁ। ରାଣୀ ମାଆଙ୍କ ସାଙ୍ଗରେ ଯାଇକି ଯୋଗାଯୋଗ କଲୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ପ୍ରଥମେ ଆମେ 120 130 ଲୋକ ଗଲୁ ଲୋକନାଥ ମନ୍ଦିରରେ ପୁରୀ ମିଶିକି ଆସିଲୁ। ଆଜି ବି 35 ଲୋକ ମିଶିଛୁ। ଆଗାମୀ ଦିନରେ ଆହୁରି ବି ଅଧିକ ଲୋକ ମିଶାଇବୁ। ଯେଉଁଟାକି ବିଜେପିର ଗଡ଼ ଥିଲା, ସେଟାକୁ ଭାଙ୍ଗିକି ବିଜେପିର ଗଡ଼ କରିବୁ ବୋଲି ଆମେ ବଦ୍ଧ ପରିକଳ୍ପନା ନେଇଛୁ।
ଆଗରୁ ଜନତା ଦଳରେ ଥିଲୁ, ଅରୁଣ ସାହୁକୁ ଭୋଟ ଦେଉଥିଲୁ। ଭୋଟ ଦେବା ପରେ ଆମକୁ କିଛି ବି ଅସୁବିଧା ସୁବିଧାରେ ସେ କିଛି ସାହାଯ୍ୟ ଦେଲେନି କି ଆମ ପଛକୁ ଠିଆ ହେଲେନି। ବୁଥ ସମୟରେ ଯଦି ଭୋଟ ଆମେ ଦେବାକୁ ଯାଉଥିବୁ, ଆମକୁ ମାରିକି ଜୋର ଜବରଦସ୍ତି ଭୋଟ ଦେଉଛନ୍ତି। ତ ଆମ ଏଇ ହରିପୁର ଗାଁରେ ବି ଅଛନ୍ତି, ଦୋପଟିଆ ହେଇକି ରହୁଛନ୍ତି। ଆଉ ଭୋଟ ଦେବାକୁ ଗଲେ ଆମ ଭୋଟକୁ ସିଏ ଜୋର ଜବରଦସ୍ତି ବାଡ଼ଉଛନ୍ତି ଆମକୁ, ମାନେ ମାରଧର କରିକି। ଆମେ ଯଦି ଭୋଟ ଦେଲୁ, ଆମର କିଛି ଉପକାର ହେଲାନି, ତାହେଲେ ତାଙ୍କ ହାତରେ ରହିକି କ'ଣ ଦରକାର ଆଗ ଆସିବାକୁ? ରାଣୀ ପଟେ ରହିଲେ ଆମର ଯଦି କ'ଣ ଉପକାର ହେବ, ଆମେ ଚାହୁଁଛୁ, ସେଥିପାଇଁ ତାଙ୍କ ପଟେ ଯିବୁ।
ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ନୟାଗଡ଼ ରାଜନୀତିରେ ହଲଚଲ ଦେଖିବାକୁ ମିଳିଲାଣି। ଗୋଟେ ପଟେ ଅରୁଣଙ୍କ ବିରୋଧରେ ଜନଅସନ୍ତୋଷ ବଢୁଥିବା ବେଳେ ଅନ୍ୟପଟେ ବିଜେପିରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସକ୍ରିୟ ହେଲେଣି। ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ଜନସମର୍ଥନ ସାଉଁଟୁଛନ୍ତି। ଅରୁଣଙ୍କ ବିରୋଧରେ ଥିବା ଜନଅସନ୍ତୋଷକୁ ସେ ଅସ୍ତ୍ର କରି ଲୋକଙ୍କ ସମର୍ଥନ ଲୋଡୁଛନ୍ତି।
पूरा सबको भय करके वोट किया था और वन साइडेड वोट लिया था, जो कि सब वोटिंग राइट सबका है, ये डेमोक्रेसी है। और नयागढ़ में ये एक बहुत बैड एग्जाम्पल जा रहा था। आज हम हरिपुर में आके सबके साथ में मिलके बीजेपी के प्रोग्राम किए हैं, मिश्रण पर्व किए हैं। बहुत सारे हरिपुर में बीजेडी से और पार्टी से आके आज ज्वाइन किए हैं हमारा नेतृत्व में बीजेपी में। और हम आशा भी करते हैं, लोग का जो वोटिंग राइट नहीं मिल रहा था और जो भय में यहाँ के लोग रह रहे थे, आज पूरा परिवर्तन हो चुका है, लोग का मन बदल चुका है और हम डेफिनेटली कॉन्फिडेंट है कि अच्छा होगा यहाँ पे।
ଏଠି ଗୋଟାଏ ଭୋଟ ନେବା ମୋ ପାଇଁ ସମ୍ଭବ ନଥିଲା, କିନ୍ତୁ ଏଇ ଭୟଭ୍ରାନ୍ତିରୁ ଦୂରକୁ ବା ଉର୍ଦ୍ଧ୍ୱରେ ଉଠିକି ଆଜି ଯେତେବେଳେ ହରିପୁରବାସୀ ଏକାଠି ହେଇଛନ୍ତି ଏବଂ ପ୍ରିୟ ରାଣୀମା, ଆମ ସମସ୍ତଙ୍କର ନେତା, ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ନେତୃତ୍ୱରେ ଏକାଠି ହେଇକି ଆଜି ଗୋଟେ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ କରିକି ସେମାନେ ସେମାନଙ୍କର ସ୍ୱାଧୀନତା ଜାହିର କରିବା ପାଇଁ ଏକତ୍ରିତ ହେଇଛନ୍ତି। ଏଇଟା ଗୋଟେ ସ୍ୱାଗତ କଥା ଏବଂ ନୟାଗଡ଼ ପାଇଁ, ନୟାଗଡ଼ର ରାଜନୀତି ପାଇଁ ଏ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ହେବ ଏବଂ ଆଜିର ଦିନ ନୟାଗଡ଼ ଇତିହାସ ପାଇଁ ଗୋଟେ ମନେ ରଖିଲା ଭଳିଆ ଗୋଟେ ଦିନ ହେବ।
ସାଧାରଣ ନିର୍ବାଚନ ପୂର୍ବରୁ ନୟାଗଡ଼ ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ସ୍ଥିତି। ଅରୁଣଙ୍କ ବିରୋଧରେ ଅସନ୍ତୋଷ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ତେବେ ଆଗାମୀ ଦିନରେ ଅରୁଣଙ୍କ ଗଡ଼ରେ କ'ଣ ସବୁ ପରିବର୍ତ୍ତନ ହେଉଛି ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କ୍ୱିଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।